ମାଟିର ଓଜନ ମୋତେ ବହୁତ କାଟୁଛି। ଉଠିବାକୁ ଚାହୁଁଛି, ହେଲେ ମାଟି ତଳୁ ବାହାରି ପାରୁନି। ମୁଁ ଆଜି ନିରୁପାୟ, ଅସହାୟ। ଏ ସିମେଣ୍ଟ, ଇଟା, ବାଲି ମିଶା କାନ୍ଥଗୁଡ଼ାକ ମୋ ଉପରେ ଲଦି ହୋଇ ପଡୁଛି। ଭାବୁଛି ଏଗୁଡ଼ାକୁ ଠେଲି ପେଲି ଉଠିଯିବି, ହେଲେ ମୁଁ ବା ଛୋଟ ପିଲାଟି, ଏତେ ଓଜନର କାନ୍ଥକୁ ଉଠେଇ ବି ପାରୁନି। 2 ଦିନ ହେଲାଣି ଆମେ ଏମିତି ଦବି ରହିଛୁ, କିଛି ବି ଖାଇନୁ, କିଛି ବି ପିଇନୁ। ଆମକୁ ଉଦ୍ଧାର କର, ନହେଲେ ଆମେ ମରିଯିବୁ। ହଁ ଆଜ୍ଞା, ଏ ଦୃଶ୍ୟ କେତେ ଦୁଃଖଦାୟକ ଆଉ କେତେ ହୃଦୟ ବିଦାରକ। ଏମିତି ହଜାରେରୁ ଅଧିକ ଛୋଟ ପିଲା ଏବେ ବି ଭଙ୍ଗା ଘର ତଳେ ଦବି ରହିଛନ୍ତି। କିଛି ଛୋଟ ପିଲାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ଛୋଟ ଛୋଟ ପିଲାଙ୍କୁ ଉଦ୍ଧାର ସମୟର ଚିତ୍ର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଛୋଟ ପିଲାଙ୍କୁ ଉଦ୍ଧାର କରାଯାଉଛି। ଭଙ୍ଗା ଘର ଭିତରୁ ଛୋଟ ପିଲାଙ୍କୁ ବାହାରକୁ ଅଣାଯାଉଛି ତ ପୁଣି କେଉଁଠି ଦବି ରହିଥିବା ପିଲାଙ୍କୁ ପାଣି ପିଇବାକୁ ଦିଆଯାଉଛି। ଏ ଦୃଶ୍ୟକୁ ଦେଖିଲେ ଆଖିରୁ ଲୁହ ନିଗିଡ଼ି ପଡ଼ିବ। ଯେଉଁ ବୟସରେ ମନଭରି ଉପଭୋଗ କରିବା କଥା, ସେଇ ବୟସରେ ମିଳିଛି ଅକଥନୀୟ କଷ୍ଟ। ଆଖିରୁ ବାରି ହୋଇ ପଡୁଛି ଏ କଷ୍ଟର ଗଭୀରତା। ନିଃସହାୟ ପଣରେ କେମିତି ଚାହିଁ ରହିଛନ୍ତି ଦେଖନ୍ତୁ। ଏ ଆଖି ତାଙ୍କ ପାଖକୁ ଡାକି କହୁଛି, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର। ଗତ 6 ତାରିଖ ସକାଳୁ ସକାଳୁ ତୁର୍କୀରେ ହୋଇଥିଲା ଭୂକମ୍ପ। କେହି କିଛି ଜାଣିବା ଆଗରୁ ଭୂମି ଦୋହଲିବାକୁ ଲାଗିଥିଲା, ଆଉ ତାପରେ ଗୋଟିଏ ପରେ ଗୋଟିଏ କୋଠା ଭୁଶୁଡ଼ି ପଡ଼ିଥିଲା। କେହି ବି ଘର ଭିତରୁ ବାହାରି ପାରିନଥିଲେ, ଯାହାଫଳରେ ସବୁ ମାଟି ତଳେ ଦବିଗଲେ। ଯଦି ଦେଖିବା, ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ମାଟି ତଳେ ଦବି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.